କ୍ରିକେଟ୍ ଫ୍ୟାନ୍ଙ୍କ ପାଇଁ ଖୁସି ଖବର। ଇତିହାସ ରଚିଲା ଟିମ୍ ଇଣ୍ଡିଆ, ଜିତିଲା ଦୃଷ୍ଟିହୀନ ଟି20 ବିଶ୍ୱକପ୍। ତୃତୀୟ ଥର ଚାମ୍ପିୟନ ହେଲା ଭାରତ। ବାଂଲାଦେଶକୁ ହରାଇ ଦୃଷ୍ଟିହୀନ ଟି20 ବିଶ୍ୱକପ୍ ଟ୍ରଫି ଜିତିଲା ଟିମ୍ ଇଣ୍ଡିଆ। ତେବେ ଦୃଷ୍ଟିହୀନ ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ବେଙ୍ଗାଲୁରୁରେ ଖେଳାଯାଇଥିଲା। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରିବା ସହ ବାଂଲାଦେଶକୁ 120 ରନ୍ରେ ପରାସ୍ତ କରିଛି। ଦୃଷ୍ଟିହୀନ ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ବ୍ୟାଟିଂ କରି ଦଳ 20 ଓଭରରେ 277 ରନ୍ର ବିଶାଳ ସ୍କୋର କରିଥିଲା। ଟିମ୍ ଇଣ୍ଡିଆ ନିଜ ଇନିଂସରେ କେବଳ ଦୁଇଟି ୱିକେଟ୍ ହରାଇଥିବା ବେଳେ ବାଂଲାଦେଶ 20 ଓଭରରେ ମାତ୍ର 157 ରନ୍ ସ୍କୋର କରିପାରିଥିଲା। ଆଉ ଶେଷରେ ବାଂଲାଦେଶକୁ ହରାଇ ଦୃଷ୍ଟିହୀନ ଟି20 ବିଶ୍ୱକପ୍ ଉପରେ କବ୍ଜା କରିଥିଲା ଟିମ୍ ଇଣ୍ଡିଆ। ତୃତୀୟ ଥର ପାଇଁ ଭାରତ ଦୃଷ୍ଟିହୀନ ଟି20 ବିଶ୍ୱକପ୍ ଜିତିଛି। ଏହା ପୂର୍ବରୁ ଭାରତ 2012 ଏବଂ 2017ରେ ମଧ୍ୟ ଦୃଷ୍ଟିହୀନ ଟି20 ବିଶ୍ୱକପ୍ ହାତେଇଥିଲା। ତେବେ ଇତିହାସ ବର୍ତ୍ତମାନ ପୁଣି ଥରେ ତୃତୀୟ ଥର ପାଇଁ ଟିମ୍ ଇଣ୍ଡିଆ ଦୃଷ୍ଟିହୀନ କ୍ରିକେଟ ଟିମ୍ ଉପରେ ପଡ଼ିଛି। ବର୍ତ୍ତମାନ ପୁଣି ଥରେ ସେମାନେ ପୁଣି ଥରେ ଚାମ୍ପିୟନ ହୋଇଛନ୍ତି ଏବଂ ଭାରତ ଏଥର ପୁଣି ଥରେ ବିଶ୍ୱ ଚାମ୍ପିୟନ ହୋଇଛି, ଯାହାକି ତୃତୀୟ ଥର ପାଇଁ। ଆଉ ଏଥର ବାଂଲାଦେଶ ବିପକ୍ଷରେ ବିଜୟର ସ୍ୱର। ଏନେଇକି ଅଧିକ ଆଲୋଚନା କରିବା। ପୂର୍ବତନ ଦୃଷ୍ଟିହୀନ କ୍ରିକେଟର ଆମ ସହିତ ପଙ୍କଜ ଭୂୟାଁ ଅଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଭୂୟାଁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କେମିତି କ'ଣ ଏ ଅନୁଭୂତି, କେମିତି କ'ଣ ଆପଣଙ୍କୁ ଫିଲ୍ ହେଉଛି ବର୍ତ୍ତମାନ ଏ ଖୁସି ଖବର ଶୁଣିବା ପରେ?
ନମସ୍କାର ମ୍ୟାମ୍, ନମସ୍କାର ଓଡ଼ିଶା।
ନମସ୍କାର।
ନମସ୍କାର ଇଣ୍ଡିଆ। ଆଉ ବହୁତ ଖୁସି ଲାଗୁଛି, ଭାରତ ତୃତୀୟ ଥର ପାଇଁ ପୁଣି ଥରେ ବିଶ୍ୱ ବିଜୟ ହେଇଛି ତୃତୀୟ ସଂସ୍କରଣର ତୃତୀୟ ବିଶ୍ୱକପରେ। ଆଉ ମୁଁ ପ୍ରଥମ ଟି20 ବିଶ୍ୱକପ୍ ଖେଳିଥିଲି, ଯୋଉଥିରେ ମୁଁ ତିନିଟା ୱିକେଟ୍ ନେଇଥିଲି ପାକିସ୍ତାନ ବିପକ୍ଷରେ। ଆଉ ପୁଣି ଥରେ ଆଜି ସେହି ମାନେ ବିଜୟର ସ୍ୱାଦ ଚାଖିବାକୁ ଦେଇଛନ୍ତି ଆମର ନୂଆ ନୂଆ ଭାରତୀୟ ତାରକାମାନେ, ଯିଏକି ବର୍ତ୍ତମାନ ସୁନୀଲ ରମେଶ ଏଇ ୱାର୍ଲଡ କପରେ ମଧ୍ୟ ଯିଏ ବହୁତ ଭଲ ପ୍ରଦର୍ଶନ କରିଥିଲେ, ତାଙ୍କର ଶତକୀୟ ପାରି ଏବଂ ଅଧିନାୟକ ଅଜୟ ରେଡ୍ଡୀଙ୍କର ବହୁତ ଭଲ ପ୍ରଦର୍ଶନ ଥିଲା। ତେଣୁ ଆଜି ଭଳି ମାନେ ଗୋଟେ ହଲିଡେରେ ଆମକୁ ପୁଣି ଗୋଟେ ବିଶ୍ୱ ବିଜୟ ହେବାର ସ୍ୱାଦ ଚଖେଇଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ କୃତଜ୍ଞତା। ଆଉ ବହୁତ ଖୁସି ଲାଗୁଛି, ମାନେ ଦୃଷ୍ଟିହୀନ କ୍ରିକେଟ ଏତେ ଆଗେଇଛି। ମାନେ ହଁ, ପାକିସ୍ତାନ ଟିମ୍ ଆସିପାରିନି, ସେଇଥିପାଇଁ ତାଙ୍କର ବୟାନ ଆମ ମାନଙ୍କୁ ବହୁତ ଟିକେ ଦୁଃଖ ଲାଗିଥିଲା ଯେ ସେମାନେ କହୁଛନ୍ତି ଯେ ଆମକୁ ଜାଣି ଶୁଣି ଭାରତ ପ୍ରବେଶ କରିବାକୁ ଦେଲେନି ଏବଂ ଇଏ ଆମେ ଖେଳିବାର ସୁଯୋଗ ପାଇଲୁନି ଆଉ ଭାରତରେ ଏଭଳି ବିଶ୍ୱକପ୍ ହେବାକୁ ଆମେ ଦବୁନୁ ବୋଲି କହୁଛନ୍ତି। କିନ୍ତୁ ଭାରତୀୟ ଖେଳାଳି ମାନଙ୍କର ଯୋଉଭଳି ମାନେ ଭାରତରେ ମଧ୍ୟ ଯୋଉମାନେ ତାରକା ଫୁଟି ଉଠୁଛନ୍ତି ଏବଂ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ଆମେ ମଧ୍ୟ ବହୁତ ଆମ ଟିମ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଥିଲା, ନିହାତି ଭାବରେ ତାକୁ ମଧ୍ୟ ଆମେ ମାତ ଦେଇଥାନ୍ତୁ। ଆଉ ଆଜି ବହୁତ ବଡ ମାର୍ଜିନରେ ଭାରତ 120 ରନ୍ ର ମାର୍ଜିନରେ ଜିତିଛି। ଏଇଟା ନିହାତି ଭାବରେ ଭାରତକୁ ଆଗାମୀ ବିଶ୍ୱକପ୍ ହେବାକୁ ଥିବା ମାନେ ଓଡିଆଇ ବିଶ୍ୱକପ୍ ପାଇଁ ମଧ୍ୟ ଏଇଟା ଗୋଟେ କନଫିଡେନ୍ସ ଯୋଗେଇଲା।
ଶ୍ରୀଯୁକ୍ତ ଭୂଏଁ, ତଥାପି ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ନର୍ମାଲ କ୍ରିକେଟ ଦେଖୁଛେ, ତା ସହିତ ଦୃଷ୍ଟିହୀନ କ୍ରିକେଟ ନିହାତି ଭାବରେ ଧୈର୍ଯ୍ୟପୂର୍ଣ୍ଣ ମ୍ୟାଚ୍ ରହିବ ଏବଂ ତା ସହିତ ଯେଉଁମାନେ ଆପଣମାନେ ପ୍ଲେୟାର ମାନେ ଥାଆନ୍ତି, କିଛି ବି ହଡଲ୍ସ ଆପଣଙ୍କ ସାମ୍ନାରେ ଆସେ କି ସେମିତି କିଛି? କେମିତି ଆପଣଙ୍କର ଟ୍ରେନିଂ ପ୍ରୋସେସ୍ ରହିଥାଏ ସେଇ ସମୟରେ? ମ୍ୟାଚ୍ ଖେଳିବା ପରେ, ମ୍ୟାଚ୍ ଖେଳିବା ବେଳେ କ'ଣ କେମିତି ଅସୁବିଧା ଆପଣମାନେ ଫେସ୍ କରିଥାନ୍ତି?
ନିହାତି ମ୍ୟାମ୍, ଦେଖନ୍ତୁ, ନର୍ମାଲ କ୍ରିକେଟର ମାନଙ୍କୁ ଯୋଉଭଳି ଭାବରେ ସୁବିଧା ସୁଯୋଗ ଦିଆଯାଉଛି, ଆମ ମାନଙ୍କୁ ସେଭଳି ତୁଳନାରେ କିଛି ବି ଦିଆଯାଉନାହିଁ। କାରଣ ଆମେ ସାମାନ୍ୟ ମାନେ ଜାତୀୟ ସ୍ତରରେ କିମ୍ବା ସାମାନ୍ୟ ଷ୍ଟେଟ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ହେଲେ ବି ଆମେ କୌଣସି ଗ୍ରାଉଣ୍ଡ ପାଉନୁ। ଯେମିତି ଏବେ ଖେଳିବାକୁ ଯିବାକୁ ହେଲେ ଆମକୁ ଭଲ କିଟ୍ ମଧ୍ୟ ମିଳୁନି କିମ୍ବା ସରକାରଙ୍କର ମଧ୍ୟ କିଛି ମାନେ ଫାଇନାନ୍ସିଆଲ ସୁବିଧା ଓଡିଶା ସରକାରଙ୍କ ତରଫରୁ ବହୁତ ଲେଟରେ ମିଳେ। ଆଉ ମେନ୍ କଥା, ଆମେ ଭାରତ ମାତା ପାଇଁ ଖେଳିବାକୁ ଯାଉ ମ୍ୟାମ୍, ଆଉ ଯେହେତୁ
ନିହାତି ତାମାନେ କଳା ଅଛି ଆମ ପାଖରେ, ଆମେ ଚାହିଁଲେ ସବୁ କିଛି କରିପାରିବୁ, କିନ୍ତୁ ଆମକୁ ଟିକେ ସହଯୋଗ ଦରକାର, ଯୋଉ ସହଯୋଗ ବର୍ତ୍ତମାନ ଆମେ ରାଜ୍ୟ ସରକାର, ଭାରତ ସରକାରଙ୍କ ଠାରୁ ଆଶା କରୁଛୁ। ନିହାତି ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ଭୂୟାଁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା।